ହୋଇଛି?
ଏ ରାଇଜ ସାରା କେବେ ପଡ଼ିଲାଣି, ତୋ କାନକୁ ଯେ କଥା ଯାଉନି ମାଉସୀ।
ମରିଯାଏ ରେ ବାପ, ମୁଁ କିଛି ଜାଣିନି।
ରାମ ରାଜା ହେବେ, ତେଣୁ ମୁଁ ଘୋଷଣା ଦେଉଛି, ବୁଝିଲୁ?
ଭରତ କି ଭଲ ପିଲା ରେ ପୁଅ।
ମାଉସୀ, ଏ ରାମ ରାଜା ହେବା ଶୁଣି ତୋ ମୁଖଟି ମରିଗଲା କାହିଁକି? ସାରା ଅଯୋଧ୍ୟା ଆନନ୍ଦରେ ଉଛୁଳି ପଡ଼ିଲାଣି, ଆଉ ତୋ କାନକୁ ଯେ କଥା ଯାଉନି ମାଉସୀ। ରାମ ପରା ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ତେଣୁ ରାମ କରି ରାମ ଅର୍ପଣ କରୁଛି। ଆଉ ତୋ ମନକୁ ପସନ୍ଦ ଆସୁନି?
ରାମ ଠାରୁ ଭରତର ଜ୍ଞାନ ସତେ ଗୁଣ ଭଲରେ ପୁଅ। ତେଣୁ ଭରତ ରାଜା ହୋଇଥିଲେ ଭଲ ହୋଇଥାନ୍ତା।
ରାମ ପରା ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ତେଣୁ ରାମଙ୍କର ରାଜ୍ୟଭାର ଅର୍ପଣ କରିବା। ଆଉ ତୋ ମନକୁ ପସନ୍ଦ ଆସୁନି ମାଉସୀ? ଆଉ ଏ ମାଉସୀ, ମତେ ତ ଭାରି ଭୋକ ହେଲାଣି। ତ ମତେ ଭାରି ଟିକେ ଭୋକ ହଉଛି, କିଛି ତୋ ପିଠିରେ ଜିନିଷ ଟିକେ ଖାଇବାକୁ ଦେ।
କହିଦେ ଭଲ ଭଲ।
କଣ ହଉଛି ଅଳପଇସିଆ ପୁଅ, ମୋ ପିଠିକୁ ହାତ ମାରିଲୁ କାହିଁକି ବା?
ଆରେ କୁଞ୍ଚ ବାହାରୁଛି।
କୁଚି ହେଲା କଣ ହେଲା? ତୋ ମାର ତ ସୁନ୍ଦରୀ ଚେହେରା ମୁଁ ମାଗୁନାହିଁ ଅଳପଇସିଆ।
ଏ ଚାରିଟା ଜିନିଷକୁ ଆପଣମାନେ ବିଶ୍ୱାସ କରିବେ ନାହିଁ। ପ୍ରଥମରେ ହେଉଛି ଏ ଛୁଟି, ଆଉ ଦୁଇ ନମ୍ବର ହଉଛି ଆଜ୍ଞା ମାନେ, ତିନି ନମ୍ବର ହଉଛି ଆଜ୍ଞା, ଆଉ ଚାରି ନମ୍ବର ହଉଛି କୁଜି। ନହେଲେ ରାମଚନ୍ଦ୍ର ରାଜା ହେବା ଶୁଣି ବ୍ରାହ୍ମଣ କଷ୍ଟ ପନ୍ଥା କୁଜି ନୁହେଁ ତ ତୋ ପରି 18 ଘଣ୍ଟା କୁଜି ଏକତ୍ରିତ ହେଲେ ମଧ୍ୟ ରାମ ରାଜ୍ୟାଭିଷେକ ଟଳାଇ ପାରିବୁ ନାହିଁ ମାଉସୀ। ଏ ମାଉସୀ, ମନେ ରଖ, ରାମ ରାଜ୍ୟାଭିଷେକ ଟଳାଇ ପାରିବୁ ନାହିଁ।
ଦେଖିବୁ ରେ ଅଳପଇସିଆ ପୁଅ, ଦେଖିବୁ। ତୁ ମୋ ସାମ୍ନାରେ ଜିଦ୍ ଖୁଦ୍ କରି ଚାଲିଗଲୁ। ଯଦି ଏ ମନ୍ଥରା ଚକଟକୁ ଘୁରେଇ ଭରତକୁ ରାଜା ନ କରେଇଛି।